କଣ କହିଲୁ କହ।
ଦିଦି।
କହୁନ।
କଣ?
ଏ ଦିଦି।
ତୁ ଦାନ୍ତ ଦେଖାନି ହେଲା, ମତେ ବିରକ୍ତ କଲା। ମତେ ଟିକେ ମଟନ ଖୁଆଇଦେଲାନି ଆଜି ଗୋଟେ ପିଲା। ଦେଖ, ଏଇଟା କଣ ନୂଆଟା?
ହଁ, ଡାଲି ପାଣି।
ଆରେ, ଏଇଟା ମୋ ପୁଅ ପାଇଁ ଆଣିଛ?
ହୁଁ, କୁନି ଥିଲା ଖାଇବାକୁ ପୁଅ।
ऋषि, देखो, आपके लिए नया थाली। देखो कुन्नूटा आपके लिए। बोलो thank you. आई की बोलो, आई की बोलो thank you बोलो। आई की बोलो thank you. Vishu, आई को बोलो thank you. और चलो, कोई इसमें दो मुझे खाने के लिए।
अच्छा।
जाओ, चलो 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 चलो। दाल चावल सब दे दे देଲେଣି ନେ ରଖିଦିଅ। Thank you. ସେ କହୁଛି thank you.
Thank you. ସେ ଅଛି, ଯାଇପାରୁନି।
ସେତିକି ସେତିକି। ଏଇଟା ମୋ କୁନି ପୁଅର, ମୋ ପୁଅର କୁନୁ ତାଟିଆ, ଭାତ, ଡାଲି, ଆଳୁ ଭର୍ତ୍ତା। ଓ, ତମେ ଶୁଖୁଆ ଖାଇବ? ଶୁଖୁଆ ଖାଇବ? ଶୁଖୁଆ ଖାଇବ? ସମସ୍ତେ କଣ କହିବେ କହିଲ? ଛି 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 ଛି, କି ଗନ୍ଧିଆ ଜିନିଷ ଖାଉଛ! ହଁ ବାବା, ତମେ ଖାଇବ ଶୁଖୁଆ?
ଦେଖିବା।
ଛି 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 ଛି, ପଚରା ଲୋକ ଗୁଡ଼ାକ ସୁଧୁ।
ଶୁଖୁଆ ସବୁ ଗନ୍ଧିଆ ଜିନିଷ।
ନାଇଁ, ଶୁଖୁଆଟା ବାସ୍ନା, ଏଟା କେତେ ଗନ୍ଧ ହଉଛି।
ଆଉ ଗନ୍ଧ ହୁଅନ୍ତାନି କି? ଏଟା ଶୁଖିଗଲା ପରେ।
ଖାଅ। ଶୁଖୁଆ।
ହାତ ଛାଡ଼।
ଟିକେ କହିଦେ।
ଖାଲି ମାଂସ ଅଛି ଦେଇଛି।
ହୁଁ, ଆସିଗଲା ଶୁଖୁଆ। ଛି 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 ଛି, ଦେଖି ତମର ଶୁଖୁଆ ଗନ୍ଧ। ଛି, ଖାଉଥା। ଗନ୍ଧ ହେଲାଣି। ଭଲ ହେଇଛି। ହାଁ? ଭାତ।
ତ ସେଠି ସେମାନେ ଶୁଖୁଆ ଖାଉଛନ୍ତି, ଆମକୁ ଗନ୍ଧ ହେଉଛି, ସେଥିପାଇଁ ଆମେ ଏଠି ଆସି ଶୋଇଛୁ ମା ପୁଅ।
नहीं, क्या हुआ? ଏ ହେଇ, କି ଗନ୍ଧ! ଶୁଖୁଆ ଗନ୍ଧ। क्या?
ଏଠି ବାବାଙ୍କର ଟିକେ ବାହାରେ କାମ ଥିଲା, ସେ ଯାଉଥିଲେ, ତ ଇଏ କହିଲେ ମୁଁ ବି ଯିବି। ଯାଉଛନ୍ତି ବୁଲିବା ପାଇଁ ଦୁଇ ଜଣ। ତ ମୁଁ ବାଲକୋନିରେ ଠିଆ ହେଇକି ତାଙ୍କର ଭିଡ଼ିଓ ବନାଉଥିଲି। ଆଉ ଏଠି ମୁଁ ମୋ ଫ୍ରେଣ୍ଡର ରିସେପସନ୍ ପାର୍ଟିକୁ ଯିବା ପାଇଁ ପୁରା ଫୁଲ୍ ରେଡ଼ି ହେଇକି ବୁଲୁଛି। ସିଏ ଆସିଲେ ହିଁ ଆମେ ଯିବୁ। ତାଙ୍କୁ କହିଥିଲି ଗୋଟେ ବୁକେ ନେଇକି ଆସିବା ପାଇଁ, ତ ସିଏ ଆସିନାହାନ୍ତି, ତ ମୁଁ ରେଡ଼ି ହେଇକି ବୁଲୁଛି। ଆଉ କେମିତି ଦେଖାଯାଉଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଏଠି ବାବା ଆଉ ସିଏ ଆସିଯାଇଛନ୍ତି, ତ ସ୍କୁବି ବାବାଙ୍କ ସାଙ୍ଗରେ ଗେଲ ହେଉଛି ଆଣ୍ଡ ବିଶୁ ବି ତ ବାବା ସାଙ୍ଗରେ ଆଉ ଅଜା ସାଙ୍ଗରେ ଗେଲ ହେଉଛି। ତାପରେ ସେ ଟିକେ ଫ୍ରେଶ୍ ହେଇଗଲେ ଆମେ ବାହାରିବା ମ୍ୟାରେଜ୍ ପାର୍ଟିରେ।
ମୋ ବାବାଟା ଏଇଠି ତ, ମୋ ବାବା ଏଇଠି ତ। କଣ ଖାଉଛି କି?
ୟମ୍ ୟମ୍।
କଣ ଖାଉଛି ଲୋ? ବି ହଉ।
ବୁକୁଟ।
ଆଉ ଇଏ ରହିଲା ସୁନ୍ଦର ସା ବୁକେ, ଯେଉଁଟାକି ମୋତେ ଦେବାକୁ ଜମା ବି ଇଚ୍ଛା ନଥିଲା। ମୋତେ ଫ୍ଲାୱାର୍ସ ବୁକେ ବହୁତ ପସନ୍ଦ, ତ ଏଇଟା ବହୁତ ସୁନ୍ଦର ବି ଲାଗୁଥିଲା। ସୋ ଏଇଟାକୁ ନେଇକି ଆସିଛନ୍ତି, ବହୁତ ହି ବଢ଼ିଆ ଥିଲା। ତ ଆମେ ଏବେ ପହଞ୍ଚିଗଲୁ ମ୍ୟାରେଜ୍ ପାର୍ଟିରେ, ତ ଚାଲନ୍ତୁ ଯିବା।
ଓ, ଏଠି ଡୁଆଲ ଅଛି ପା। ଚାଲ ଭାଇ, ଆଗରେ ଚାଲ ଚାଲ।
ମୁଁ ନା ଫାୟାର୍ ପାନ୍ ବହୁତ ଦେଖିଥିଲି, ବଟ୍ କେବେ ବି ଟ୍ରାଏ କରିନଥିଲି। ଯେହେତୁ ଏଠି ଫାୟାର୍ ପାନ୍ ବି ଥିଲା, ତ ମୋ ମ୍ୟାରେଜ୍ରେ ବି ହେଇଥିଲା, ବଟ୍ ମୁଁ କେଉଁ ଥୋଡ଼ି ନା ଖାଇବି। ସୋ ମୁଁ ଶୁଣିଲି ଆମ ମ୍ୟାରେଜ୍ରେ ଏଇଆ ହେଇଥିଲା, ସେଇଆ ହେଇଥିଲା, ବଟ୍ ମୁଁ କିଛି ଖାଇନି କି କିଛି ଜାଣିପାରିଲିନି ଟେଷ୍ଟ କ'ଣ। ତ ଏଠି ମୁଁ ଫାୟାର୍ ପାନ୍କୁ ଜମା ହାତଛଡ଼ା କରିବାକୁ ଚାହିଁଲିନି, ଖାଇବାକୁ କହିଲି। କିନ୍ତୁ ଯେଉଁ ଟାଇପ୍ର ରିଲ୍ରେ ଦେଖାନ୍ତି ନା ଫାୟାର୍ ପାନ୍ ଏମିତି ପୁରା ଜଳୁଥିବ, ପାଟିରେ ପଶି, ସେ ଟାଇପ୍ର ନଥିଲା। ମେ ବି ଇଏ ଠିକ୍ ସେ କରିପାରିଲେନି ଆଣ୍ଡ ମସଲା ବି ବହୁତ ସରିଯାଇଥିଲା ଲାଷ୍ଟ ଲାଷ୍ଟ। ତ ଏନିୱେଜ୍, ସେଇଟା ବି ଟ୍ରାଏ କରିବା ଚାଲନ୍ତୁ, କେମିତି ଲାଗୁଛି ମୋତେ।
କ'ଣ ଲାଗୁଛି? କାଲି ଯିବ ଯାଇ ଦେଖିବୁ, ଏକ୍ସରେ କରିଦେବୁ ଟିକେ, ନହେଲେ MRI scan. ନାଇଁ।
ପାଟିରେ ପଡ଼ିଲେ ସେ ଲିଭେଇ ଦବ। ଦେଖିଦେବ ହେଲା, ଦେଖ କେମିତି ଖାଇବ, ଦେଖ କେମିତି ଖାଇବ। ଜଳୁଛି, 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 ଦେଖିଲା। ସାଙ୍ଗେ ସାଙ୍ଗେ ବନ୍ଦ କରିଦେବ ହେଲା। ହଁ, ଟେମ୍ପରେଚର ନୁହଁ, ଅକ୍ସିଜେନ୍ ଆଉ ପାଟି ଭିତରେ ନଥିବ, ସେଥିପାଇଁ ଲିଭିଯିବ।
ତା ମା ବୁଝେ ସବୁ, ତମେ ଆଗ ସବୁ।
ଇଏ ପୁରା ପୁଅ ସମ୍ଭାଳ ନଦେଲେ ସେ।
ଏଇ ସ୍କୁବି, ଗୋ ଇନସାଇଡ୍।
ସ୍କୁବି।
ଭିତରକୁ ଚାଲ, ଗୋ ଇନସାଇଡ୍, ଗୋ ଇନସାଇଡ୍। ଚલો, ବାଲକୋନି ଦେଖିବା, ଚାଲ। ବାଏ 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 ଧନ। ନେଇ।
ଚପଲ।
ନାଇଁ ନାଇଁ, ଏକ ରହ। ଆରେ ରହୁନୁ। ନାଇଁ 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 ନାଇଁ, ଚୁପଚାପ ବସ ସେଠି।
ସିଏ ବସେଇଦି।
ବାଏ। ଟାଟା।
ସେ ପାଟିରେ ପଛିବ। Bye bye.
Bye ଦାଦୁ, ବାଏ।
Bye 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 bye.
ଆରେ ଏଇଠି ବାଏ, ଏଇଠି ଏଇଠି। ଏ ବାଏ କରିଦେ, ବାଏ କରିଦେ ରିଶୁ, ବାଏ ବାଏ ବାଏ। ଚାଲ ଚାଲ କହୁଛି ଯା। ହଁ।
ଏବେ ମୁଁ ଯାଉଛି ମୋ ଶାଶୁ ଘରକୁ। ତ ଆମେ ସବୁ ରେଡ଼ି ହେଇକି ଆସିଯାଇଛୁ। କମ୍ ସମୟ ଭିତରେ ଯାଇକି ଆମେ ପହଞ୍ଚିଯିବୁ ଆମ ଶାଶୁ ଘରେ।
ये मामा का रूम है, ये मामा का बेड है। अच्छा लगा? हाँ, ये अच्छा लगा। इशी, ये नहीं, अच्छा नहीं है ये माँ। ହାय, କେତେ ଦିନ ପରେ ମୁଁ ଦେଖୁଛି। ହାय, ଇଏ।
ସବୁ ବାହାର କରିଦେଲା, ନାକ ପାଟି।
ହଇ ରିଶୁ।
କାଲି ଗଲେ।
ପୁଅକୁ ଘରେ ଛାଡ଼ି ଦେଇକି ଆମେ ବାଇକ୍ରେ ଆସିଯାଇଛୁ ଟିକେ ଖୋର୍ଦ୍ଧା ବୁଲିବା ପାଇଁ। ସୋ ସିଏ ଆଉ ମୁଁ ବାଇକ୍ରେ ଆସିଯାଇଛୁ, ଟିକେ ବୁଲୁଛୁ। ଦେଖିପାରୁଥିବେ କେତେ ସାରା ଭିଡ଼ ଆଣ୍ଡ ବହୁତ ସାରା ଡେଭଲପ୍ ବି କଲେଣି, ଦୋକାନ ବଜାର ବହୁତ ହେଇଗଲାଣି। ବୁଲିକି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଟିକେ ଖୋର୍ଦ୍ଧା ସ୍ପେଶାଲ ଚାଟ୍ ଖାଇବା ପାଇଁ। ଭଲ ଲାଗିଲା, ହଁ, କିନ୍ତୁ ଡିଫରେନ୍ସ ଅଛି କଟକ ଅପେକ୍ଷା ଏ ଚାଟ୍ ବହୁତ ଡିଫରେନ୍ସ। ଏ ହାତରେ ବନେଇଲା, ସବୁ ଅଲଗା ଅଲଗା ଥିଲା, ତାକୁ ସବୁ ଏକାଠି କରିକି ମିଶେଇକି ଚାଟ୍ ବନେଇକି ଦେଲା। ବଟ୍ କଟକରେ ଚାଟ୍ ସବୁ ମିଶେଇକି ହିଁ ସେ ବନେଇକି ଦିଏ। ଡିଫରେନ୍ସ ଥିଲା, କିନ୍ତୁ ବହୁତ ଭଲ ଥିଲା ବି।
ତାପରେ ଆମେ ଘରକୁ ଆସିକି ଆମେ ଶାଶୁ ବୋହୂ ଦୁଇ ଜଣ ବାହାରିଲୁ। ଆମ ଘର ପାଖରେ ଜଣଙ୍କର ସଙ୍ଗୀତ ଆଣ୍ଡ ମେହେନ୍ଦି ଥିଲା, ତ ତାଙ୍କ ଘରକୁ ସେ ଇନଭାଇଟ୍ କରିଥିଲେ ମୋତେ, ତ ମୁଁ ଗଲି। ଆଉ ଗଲା ପରେ ଜବରଦସ୍ତ କହିଲେ, ଗୋଟେ ଡ୍ୟାନ୍ସର ଯେହେତୁ ଅଛି, ଆମେ ତାକୁ ଜମା ବି ହାତ ଛଡ଼ା କରିବୁନି, ତାକୁ ଡ୍ୟାନ୍ସ କରିବାକୁ ପଡ଼ିବ। ଆଣ୍ଡ ଏଠି ଦେଖୁଥିବେ, ସମସ୍ତେ ପ୍ରାକ୍ଟିସ୍ କରିଛନ୍ତି, ବଟ୍ ମୋତେ ଛାଡ଼ି ଦେଇକି ମୁଁ ତାଙ୍କ ସାଙ୍ଗରେ ଗୋଟେ ଡ୍ୟାନ୍ସ କରିଦେଉଛି ମିଶିକି।
ଫୋନ ରଖୁଛନ୍ତି।
ଏଠି କିନ୍ତୁ ସେ କ୍ୟାମେରା ବାଲା ଆଉ ବାକି ଲୋକ କହିଲେ କି ଏଠି ଗୀତ ଷ୍ଟପ୍ ହଉ, ଫାଷ୍ଟରୁ ଗୀତ ଲାଗିବ ଆଣ୍ଡ ସେ ସିଙ୍ଗଲ୍ ଡ୍ୟାନ୍ସ କରିବେ। ବଟ୍ ମୋତେ ସିଙ୍ଗଲ୍ ଲାଜ ଲାଗୁଥିଲା ଯେହେତୁ, ମୁଁ ତାଙ୍କୁ କହିଲି, ନାଇଁ ତ ଆମେ ମିଶିକି ଡ୍ୟାନ୍ସ କରିବା। ଆଣ୍ଡ ମୁଁ ଶାଢ଼ୀ ବି ପିନ୍ଧିଥିଲି। ମୋତେ ଟିକେ ଡର ଲାଗୁଥିଲା, ଶାଢ଼ୀ ପିନ୍ଧିକି କମ୍ଫର୍ଟେବଲ୍ ହୋଇପାରୁନଥିଲି, ଫିର୍ ବି ଟ୍ରାଏ କରୁଥିଲି, ତ ରେଡ଼ି ହେଉଥିଲି ମୁଁ ସେଥିପାଇଁ।
ତମେ ନାଚ, ତମେ ନାଚିଲେ ମୁଁ ନାଚିବି। ଦି ଜଣ ବଢିଆ ହଲେଇବା ଗାଣ୍ଡି।
ଆଉ ତା ବୋଉ କୋଉଠି ଅଛି? ତା ବୋଉ?
କାଲି ପରା ତାର ଫଙ୍କସନ ହଉଥିଲା। କାଲି ତାର ଫଙ୍କସନ ହଉଥିଲା ଦୀପାର।
रायबरेली में तू बीच बाजार जब हुस्न दिखाने जाएगी, होश उड़ाने वाली शौक नजर के जो पेच लड़ाने जाएगी। रायबरेली में तू बीच बाजारी जब हुस्न दिखाने जाएगी, होश उड़ाने वाली शौक नजर के जो पेच लड़ाने जाएगी। अरे बहन के इतना जेवर गहना, तेज हवा से बच के रहना, गिर जाए तो फिर ना कहना, झुमका गिरा ले।
What झुमका? What झुमका? What झुमका?
ତ ଇଏ ଥିଲା 2 ଦିନ ଯାକର ଫୁଲ୍ ଅପଡ଼େଟ୍। ଫୁଲ୍ ବିଜି ଡେ ଥିଲା ଆଣ୍ଡ ପୁରା ଇଭେଣ୍ଟ ଭରା, ପୁରା ମସ୍ତି ଭରା ଡେ ଥିଲା, ବହୁତ ହି ବଢ଼ିଆ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ବାଏ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।